ନମସ୍କାର, ଜୟ ଜଗନ୍ନାଥ। Welcome to my channel Minati Patnaik. ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଆପଣମାନଙ୍କ ପାଇଁ ମୁଁ ଘରେ କେମିତି ଆମମାନଙ୍କର ପାଦର ଯତ୍ନ ନେଇପାରିବା ବା ଘରେ କେମିତି ପେଡ଼ିକ୍ୟୁର୍ କରିପାରିବା, ମୁଁ ସେଇଟା ଆପଣମାନଙ୍କୁ ଆଜି କହିବି। ଆସନ୍ତୁ ଦେଖିବା ପେଡ଼ିକ୍ୟୁର୍ କେମିତି ମୁଁ ଘରେ କରୁଛି। ଆମର ପେଡ଼ିକ୍ୟୁର୍ ପାଇଁ ଷ୍ଟେପ୍ ନମ୍ବର 1 ହେଉଛି, ଫାଷ୍ଟ ଆମେ ୱାର୍ମ ୱାଟର୍ ନେବା। ଗୋଟେ ବକେଟ୍ରେ ଆପଣମାନେ ୱାର୍ମ ୱାଟର୍ ନେବେ, ତାଥିରେ ଗୋଟେ ଫାଳ ଲେମ୍ବୁ ଚିପୁଡ଼ି ଦେବେ, ବେକିଂ ପାଉଡ଼ର ଗୋଟେ ଚାମଚ ନେବେ। ଆପଣ ଯେକୌଣସି ବଡି ୱାଶ୍ କିମ୍ବା ଆପଣ ଯେକୌଣସି ସାମ୍ପୁ ୟୁଜ୍ କରୁଥିବେ ସେଥିରୁ ନେବେ। ଦେନ୍ ତାକୁ ମିକ୍ସ କରିନେବେ। ପାଦକୁ ବକେଟ୍ ଭିତରେ ବୁଡ଼େଇକି ରଖିବେ। 10ରୁ 15 ମିନିଟ୍ ବୁଡ଼େଇକି ରଖିବେ। 10ରୁ 15 ମିନିଟ୍ ରଖି ସାରିଲା ପରେ ଦେଖନ୍ତୁ ପାଦ କେତେ ସୁନ୍ଦର ହେଇଯାଇଛି। ଯଦି ଆପଣମାନଙ୍କ ପାଖେ ମାର୍କେଟର ବ୍ରସ୍ ଥିବ ତାହେଲେ ଭଲ କଥା, ନାଇଁ ତ ଆପଣ ଯେଉଁ ଟୁଥପେଷ୍ଟ ୟୁଜ୍ କରୁଛନ୍ତି ତା ସାହାଯ୍ୟରେ ନଖ ଗୁଡ଼ିକୁ ବ୍ରସ୍ କରିନେବେ। ଯାହା ମଳି ଥିବ ସବୁ ବାହାରି ଆସିବ। ସେହିପରି ନେକ୍ସଟ ଗୋଡ଼କୁ କରିବେ। ତାପରେ ଏହିପରି ଗୋଟେ ପ୍ୟୁମିସ୍ ଷ୍ଟୋନ୍ ନେଇକି ପାଦର ଚାରିପଟକୁ ଭଲ ଭାବେ ଘଷି ନେବେ। ଯାହା ମଳି ଥିବ ସେଗୁଡ଼ା ସବୁ ବାହାରିଯିବ। ଭଲସେ ଚାରିପଟୁ ଘଷିବେ। କେତେ ମଳି ବାହାରୁଛି ଦେଖୁଛନ୍ତି ତ। ସେହିପରି ସେକେଣ୍ଡ ଗୋଡ଼ ମଧ୍ୟ କରିନେବା, ଆରପଟ ଗୋଡ଼ଟି ଭଲସେ ତାକୁ ମଳା ଗୁଡ଼ା ଛଡ଼େଇବେ। ଦେଖନ୍ତୁ କେତେ ମଳି ଛାଡ଼ୁଛି। ଆମର ସେକେଣ୍ଡ ଷ୍ଟେପ୍ ପାଇଁ ମୁଁ ଏଠି ଗୋଟେ ଚାମଚ କଫି ପାଉଡ଼ର ନେଇଛି, ଗୋଟେ ଚାମଚ ଚାଉଳ ଗୁଣ୍ଡ, ଗୋଟେ ଚାମଚ ବଡି ୱାଶ୍। ତାକୁ ମିକ୍ସ କରିନେବେ। ତାକୁ ମିକ୍ସ କରିନେବେ। ମିକ୍ସ କରିକି ଭଲ ଭାବେ ପାଦରେ ସ୍କ୍ରବ୍ କରିବେ। ଭଲ ଭାବରେ ସ୍କ୍ରବ୍ କରିବେ। ସ୍କ୍ରବ୍ କରିବା ଦ୍ୱାରା ଆମର ଡେଡ୍ ସ୍କିନ୍ ଗୁଡ଼ା ବାହାରି ପଡ଼ିଥାଏ, ପାଦ ଗ୍ଲୋ ଦେଖାଯିବା ସହିତ ସୁନ୍ଦର ଦେଖାଯାଏ। ଦେଖନ୍ତୁ, ମୁଁ ଏବେ ପାଦ ଧୋଇକି ଆସିସାରିଛି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ସ୍କ୍ରବ୍ କରିସାରିଲା ପରେ। ଥାର୍ଡ଼ ଷ୍ଟେପ୍ରେ କିଛି ଅଲିଭ୍ ଅଏଲ୍ ନେଇକି ପାଦରେ ମସାଜ କରିନେବେ। ଆମର ଫୋର୍ଥ ଷ୍ଟେପ୍ରେ ମୁଁ ଏଠି ଗୋଟେ ଚାମଚ କଫି ପାଉଡ଼ର ନେଇଛି, ଗୋଟେ ଚାମଚ ବେସନ ନେଇଛି, ଗୋଟେ ଚାମଚ ମୁଲତାନୀ ମିଟି ନେଉଛି, ହାଫ୍ ଚାମଚ ହଳଦୀ ଗୁଣ୍ଡ ନେଉଛି, ଗୋଟେ ଚାମଚ ଦହି ନେଉଛି। ତାକୁ ମିକ୍ସ କରିକି ତାକୁ ପ୍ୟାକ୍ କରି ଲଗେଇବା। ପ୍ୟାକ୍ ଆମର ଏବେ ରେଡ଼ି ହେଇଗଲା, ତାକୁ ଲଗେଇ ନେବା। ଭଲ ଭାବେ ପାଦରେ ପ୍ୟାକ୍ଟିକୁ ଲଗେଇ ନେବେ। ଦେଖନ୍ତୁ, ମୁଁ ପ୍ୟାକ୍ ଲଗେଇ ସାରିଛି ଦୁଇଟାକ ଗୋଡ଼ରେ। ଶୁଖିଗଲା ପରେ ନର୍ମାଲ୍ ୱାଟରରେ ପାଦକୁ ଧୋଇ ନେବା। ଦେଖନ୍ତୁ ଫାଇନାଲ୍ ଲୁକ୍ କେତେ ସୁନ୍ଦର ଦେଖାଯାଉଛି, କେତେ କ୍ଲିନ୍ ଦେଖାଯାଉଛି, ଆପଣମାନେ ତ ଦେଖିଥିବେ, ଦେଖିପାରୁଛନ୍ତି। ଆଉ ପୂର୍ବଟା କେମିତି ଥିଲା, ଏବେ କେମିତି ଅଛି। ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା ତାହେଲେ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।